ଛେଣ୍ତିପଦା ବ୍ଲକର ସମସ୍ତ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଡିଓଙ୍କ ସହ ଆଲୋଚନା କଲେ ବିଜେପିର ପ୍ରତିନିଧି ମଣ୍ଡଳର ସଦସ୍ୟ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବିଜେପି ମଣ୍ଡଳର ସଦସ୍ୟ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଯଶୋବନ୍ତ ପ୍ରସାଦ ବେହେରା ଓ ବିଜେପି ନେତା ଚୌଧୁରୀ ପ୍ରଧାନ ପ୍ରମୁଖ ଆଜି ଛେଣ୍ତିପଦା ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ପଞ୍ଚାୟତରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ କିଭଳି ସୁଚାରୁ ରୂପେ କରାଯିବ ସେ ବିଷୟରେ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ସରକାରୀ ନିୟମ ଅନୁଯାୟୀ ଯାହା କାର୍ଯ୍ୟ ରହିଛି ତାହା ସଠିକ୍ ଭାବରେ ହେବ ଏବଂ ସରକାରଙ୍କ ଯୋଜନା ଯାହା ରହିଛି ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମଣ୍ଡଳ ବିଡ଼ିଓଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ବ୍ଲକରେ କିଭଳି ସୁସ୍ଥ ବାତାବରଣ ଭିତରେ ସମସ୍ତ ପ୍ରକାର ଲୋକହିତ ଜନହିତକର କାର୍ଯ୍ୟକ୍ରମ ହେବ ଏବଂ କାମ କିଭଳି ଠିକ୍ ଭାବରେ ହେବ, କୌଣସି ପାତର ପନ୍ତର ନ ହେବ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନେ ବିଲ୍ କିଭଳି ଠିକ୍ ଭାବରେ ପାଇବେ ଏବଂ କାହାକୁ କୌଣସି ପକ୍ଷପାତିତା ନ କରିବେ, ସେଇଥିପାଇଁ ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଆମେ ଆସିଥିଲୁ।